ଏବେ ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚେ ତାହା ହେଉଛି ଲକ୍‌ଡାଉନ୍ ଖୋଲିଲେ ବଢ଼ିବ ବିମାନ ଭଡ଼ା। ଟିକେଟ ମୂଲ୍ୟ ଦେଢ଼ରୁ ତିନିଗୁଣା ବଢ଼ାଇବାକୁ ଯୋଜନା କରିଛି ବେସାମରିକ ବିଭାଗ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଷ୍ଟାର୍ଟ କରିବା। ବିମାନ ସେବା କେବେ ଆରମ୍ଭ ହେବ ସେନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କିଛି ସ୍ପଷ୍ଟ କରୁନି। ବିମାନ ସେବା କେବେ ଆରମ୍ଭ ହେବ ସେନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରାଳୟ ଘୋଷଣା କରିଛି। ହେଲେ ବିମାନ କମ୍ପାନୀଗୁଡ଼ିକ ଟିକେଟ ବୁକିଂ ରଖିବା ଆରମ୍ଭ କରିଦେଇଛନ୍ତି। ମେ 3ରେ ଲକ୍‌ଡାଉନ୍ ଅବଧି ସରିବା ପରେ ପୁଣି ବଢ଼ିବ କି ନାହିଁ, ବିମାନ ସେବା ଆରମ୍ଭ ହେବ କି ନାହିଁ ସେନେଇ କିଛି ନିଷ୍ପତ୍ତି ହୋଇନଥିଲେ ହେଁ ବିମାନ କମ୍ପାନୀଗୁଡ଼ିକ ଟିକେଟ ବିକିବା ଆରମ୍ଭ କରିଦେଇଛନ୍ତି। ଜୁନ୍ 1ରୁ ଅଧିକାଂଶ ବିମାନ କମ୍ପାନୀ ଟିକେଟ ବୁକିଂ ରଖୁଛନ୍ତି। କିନ୍ତୁ ଲକ୍‌ଡାଉନ୍ ଖୋଲିବା ପରେ ବିମାନ ଭଡ଼ା ପୂର୍ବ ଅପେକ୍ଷା ଅଧିକ ରହିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବେସାମରିକ ବିମାନ ଚଳାଚଳ ଜୁନ୍ 1ରୁ ଆରମ୍ଭ ହୋଇପାରେ। କିଛି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ପ୍ରଥମ ଘରୋଇ ବିମାନ ଯାତାୟାତ କରିବେ ବୋଲି କୁହାଯାଇଛି। ଯେଉଁ ରାଜ୍ୟ କରୋନା ମୁକ୍ତ ଥିବ ସେଠାକୁ ବିମାନ ଉଡ଼ାଣ କରିବ। ଏହାପରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ କରିବ। ଏହା ବି କରୋନା ମୁକ୍ତ ଦେଶ ହୋଇଥିବା ଦରକାର। ବିମାନ ଚଳାଚଳ ଅଧିକ ଦିନ ବନ୍ଦ ରଖିବା ସମ୍ଭବ ନଥିବାରୁ କିପରି ସାମାଜିକ ଦୂରତା ରଖି ବିମାନ ସେବା ଆରମ୍ଭ କରିହେବ ସେଥିପାଇଁ ଡିଜିସିଏ ଏକ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ଏଥିରେ ଯାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଭଳି ନିୟମ ରହିବ। ବିମାନ କମ୍ପାନୀଗୁଡ଼ିକ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ବିମାନ ଚଳାଚଳ କରିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ବିମାନରେ ଯାତ୍ରୀଙ୍କ ମଧ୍ୟରେ 1.5 ମିଟର ଦୂରତା ରହିବ। ସେଥିପାଇଁ ଗୋଟିଏ ଧାଡ଼ିରେ ମାତ୍ର ଜଣେ ଯାତ୍ରୀ ବସିବେ। ତେଣୁ 3 ଟିକିଆ ସିଟ୍ ଯେଉଁଠି ପଡ଼ିଥିବ ସେଠାରେ ଜଣେ ଯାତ୍ରୀ ବସିବେ। 180 ସିଟ୍ ବିଶିଷ୍ଟ ବିମାନରେ ମୋଟ 60 ଜଣ ଯାତ୍ରୀ ଯାତ୍ରା କରିପାରିବେ। କେବଳ ଏତିକି ନୁହେଁ, ବିମାନ ବନ୍ଦରରେ ଯାତ୍ରୀମାନେ ଚେକ୍ ଇନ୍ ଠାରୁ ବୋର୍ଡିଂ ପାସ୍ ଯାଞ୍ଚ ପର୍ଯ୍ୟନ୍ତ ସବୁଠି ଅତିକମରେ 1 ମିଟର ଦୂରତା ରକ୍ଷା କରିବେ। ଏଥିପାଇଁ ଟର୍ମିନାଲ ପରିସରରେ ବୃତ୍ତାକାର ଚିହ୍ନ ଦିଆଯିବ। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ସବୁଠୁ ଅଧିକ ବିମାନ ଉଡ଼ାଣ କରୁଥିବା ଇଣ୍ଡିଗୋ ଏୟାରଲାଇନ୍ସ ମେ 31 ପର୍ଯ୍ୟନ୍ତ ଟିକେଟ ବୁକିଂ ବନ୍ଦ ରଖିଛି। ଏହା ପରଠାରୁ ଯେଉଁ ବୁକିଂ ରଖୁଛି ତାହା ଦାମ ଏବେ ପୂର୍ବ ଭଳି ରହିଛି। ଟିକେଟ ଦାମ ବଢ଼ିବ କି ନାହିଁ ତାହା ଡିଜିସିଏର ଗାଇଡଲାଇନ୍ ଉପରେ ନିର୍ଭର କରୁଛି। ସେହିପରି ଭିସ୍ତାରା, ଗୋ ଏୟାର ମଧ୍ୟ ମେ 31 ପର୍ଯ୍ୟନ୍ତ ବୁକିଂ ରଖୁନାହାନ୍ତି। କେବଳ ସ୍ପାଇସ୍ ଜେଟ୍ ମେ 15 ପରଠାରୁ ବୁକିଂ ରଖୁଥିବା ବେଳେ ଏୟାର ଇଣ୍ଡିଆ, ଏୟାର ଏସିଆ ଭଳି କମ୍ପାନୀ ଡିଜିସିଏ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଛନ୍ତି। ତାହାପରେ ହିଁ ବୁକିଂ ରଖିବେ ବୋଲି ଜଣାପଡ଼ୁଛି।